ତାମିଲନାଡୁରେ ବିଷାକ୍ତ ମଦ ନେଲା 37 ଜୀବନ। ବିଷାକ୍ତ ମଦ ପିଇ 37 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାମିଲନାଡୁ କଲାକୁରିଚି ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ମଦ ବିକ୍ରେତା ଗିରଫ, ଜବତ ହୋଇଛି 200 ଲିଟରରୁ ଅଧିକ ମଦ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କେଉଁ କାରଣ ପାଇଁ ଏପରି ବିଷାକ୍ତ ମଦ ବଜାରକୁ ଆସିଲା ଏବଂ ଏହାକୁ ରୋକିବା ପାଇଁ ନିୟୋଜିତ ଥିବା ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଷ୍ଟାଲିନ୍ ଏକ୍ସରେ କହିଛନ୍ତି। ଜବତ ହୋଇଥିବା ମଦରେ ମିଥାନଲର ମିଶ୍ରଣ ରହିଥିବା ଅଭିଯୋଗ ହୋଇଛି। ସରକାରଙ୍କ ସୂଚନା ଅନୁସାରେ ଏହାକୁ ପିଇବା ପରେ ପୀଡ଼ିତମାନେ ପ୍ରଥମେ ବାନ୍ତି ଓ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାମିଲନାଡୁରେ ବିଷାକ୍ତ ମଦ ନେଲା 37 ଜୀବନ। ବିଷାକ୍ତ ମଦ ପିଇ 37 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାମିଲନାଡୁ କଲାକୁରିଚି ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ମଦ ବିକ୍ରେତା ଗିରଫ, ଜବତ ହୋଇଛି 200 ଲିଟରରୁ ଅଧିକ ମଦ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କେଉଁ କାରଣ ପାଇଁ ଏପରି ବିଷାକ୍ତ ମଦ ବଜାରକୁ ଆସିଲା ଏବଂ ଏହାକୁ ରୋକିବା ପାଇଁ ନିୟୋଜିତ ଥିବା ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଷ୍ଟାଲିନ୍ ଏକ୍ସରେ କହିଛନ୍ତି। ଜବତ ହୋଇଥିବା ମଦରେ ମିଥାନଲର ମିଶ୍ରଣ ରହିଥିବା ଅଭିଯୋଗ ହୋଇଛି। ସରକାରଙ୍କ ସୂଚନା ଅନୁସାରେ ଏହାକୁ ପିଇବା ପରେ ପୀଡ଼ିତମାନେ ପ୍ରଥମେ ବାନ୍ତି ଓ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ।